ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ତ ଫ୍ରେଣ୍ଡ, ଆପଣମାନଙ୍କର ନୂଆ ଭ୍ୟାକେନ୍ସି ବାହାରି ସାରିଛି, ଯେମିତିକି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ନୂଆ ଜବ୍ର ଅପଡ଼େଟ୍। ଯେମିତିକି ମୁଁ ଆପଣମାନଙ୍କୁ ବାରମ୍ବାର କହୁଛି କି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ନୋଟିଫିକେସନ୍ ବେଲ୍କୁ ଅନ୍ କରି ରଖନ୍ତୁ, କାହିଁକିନା ଯେଉଁ ବି ମୁଁ ଭିଡ଼ିଓ ଆପଣ ଅପଲୋଡ଼ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ଅତି ଶୀଘ୍ର ପହଞ୍ଚିପାରିବ, ଯାହାଫଳରେ ଆପଣମାନେ ଜାଣିପାରିବେ କି କେଉଁ କେଉଁ ଭ୍ୟାକେନ୍ସି ଗୁଡ଼ା ବାହାରିଛି। ତ ଚାଲନ୍ତୁ, ଭିଡ଼ିଓକୁ ଫଟାଫଟ ଆରମ୍ଭ କରିବା। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି କି ଭାଇ, ପୁରୁଣା ଚ୍ୟାନେଲଟା ଡିଲିଟ୍ ହେଇଯାଇଛି, ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ। ଏଇଟା ହେଉଛି ଗୋଟେ ନୂଆ ଚ୍ୟାନେଲ୍, ଯେଉଁଟାକି ବହୁତ ଦିନ ଭିଡ଼ିଓ ବି ଅପଲୋଡ଼ ହେଉନଥିଲା। ଏବେ କଣ୍ଟିନ୍ୟୁ ଭିଡ଼ିଓ ଅପଲୋଡ଼ ହଉ ଚାଲିଛି। ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପୁରୁଣା ଚ୍ୟାନେଲରେ ବହୁତ ମେହନତ ଲାଗିଥିଲା, କିନ୍ତୁ ସେଇଟା ନାହିଁ ଏବେ, ଆଉ ସେ ବିଷୟରେ କିଛି ଡିସ୍କସନ୍ କରିହେବନି। ତ ଚାଲନ୍ତୁ, ଭିଡ଼ିଓଟିକୁ ଫଟାଫଟ ସେ ଆରମ୍ଭ କରିବା। ତ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ ଏଇଠି ଅର୍ଗାନାଇଜେସନ୍ ନେମ୍ ହେଉଛି ଆପଣମାନଙ୍କର Intelligence Bureau, Ministry of Home Affairs। Type of job ଆପଣମାନଙ୍କର ପରମାନେଣ୍ଟ ଜବ୍ ରହିବ। ତ ବିଲକୁଲ ବି ଟେନସନ୍ ନିଅନ୍ତୁନି, ପରମାନେଣ୍ଟ ଜବ୍ ରହିବା ଯାଉଛି। କାଟାଗୋରୀ ହେଉଛି ଆପଣମାନଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ଏଇଟା। ତ ନେମ୍ ଅଫ୍ the post, ଆପଣଙ୍କର ପୋଷ୍ଟର ନାଁ ହେଉଛି ମଲ୍ଟି ଟାସ୍କିଂ ଷ୍ଟାଫ୍। ଆଉ ପୋଷ୍ଟ ଟୋଟାଲ୍ ଦେଖିପାରୁଥିବେ ଆପଣମାନଙ୍କର 362 ହେଉଛି ଭ୍ୟାକେନ୍ସି ବାହାରିଛି। ତ ଏଥିରେ କିଛି ଆପଣଙ୍କର କାମ କ'ଣ ରହିବ ମୁଁ କହିଦେଉଛି। ଆପଣଙ୍କ କାମ କି ଫାଇଲ୍ ପତ୍ର ନିଆ ଆଣିବା କରିବା, ଏମିତିଆ ମାନେ ଛୋଟିଆ ମୋଟିଆ ପିଅନ୍ ମାନଙ୍କର ଯେଉଁ ଭଳିଆ କାମ, ସେଇ ଟାଇପ୍ର ହିଁ ଆପଣମାନଙ୍କର କାମ ରହିବ। ଯଦି ଆପଣମାନେ କମ୍ପ୍ୟୁଟର ଫମ୍ପ୍ୟୁଟର ଏଗୁଡ଼ା ଯଦି ଜାଣିଛନ୍ତି ଭଲସେ, ତାହେଲେ ବି ଆହୁରି ବଢ଼ିଆ। ଆପଣମାନେ ଆପଣମାନଙ୍କର ପ୍ରମୋସନ୍ ବି ହେଇପାରେ ସେଠି, ଯଦି କମ୍ପ୍ୟୁଟର ଆପଣମାନେ ଜାଣିଛନ୍ତି ତ। ଠିକ୍ ଅଛି। ତ ଇଏ ହେଉଛି ଆପଣମାନଙ୍କର 362ଟା ଭ୍ୟାକେନ୍ସି ବାହାରିଛି। ତ ଆପଣମାନଙ୍କର କ୍ୱାଲିଫିକେସନ୍ ଦେଖିପାରୁଥିବେ, as per IB MTS recruitment 2025 ପାଇଁ ଆପଣମାନଙ୍କର କ୍ୱାଲିଫିକେସନ୍ ହେଉଛି ମାତ୍ର 10 pass, 10th class from a recognized board। କେବଳ ମାତ୍ର 10 ପାସ୍ ବା ଦଶମ ପାସ୍ ହେଇଥିଲେ ଆପଣ MTS ପାଇଁ ଆପ୍ଲାଏ କରିପାରିବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, UR ପାଇଁ 160ଟା, OBC ପାଇଁ 72ଟା, SC ପାଇଁ 42ଟା, ST ପାଇଁ 54ଟା, EWS ପାଇଁ 34ଟା, ଏମିତିଆ 362ଟା ଆପଣମାନଙ୍କର ଭ୍ୟାକେନ୍ସି ବାହାରିଛି IB MTSରେ। ବର୍ତ୍ତମାନ ଆପଣମାନଙ୍କର ଏଜ୍ ଦେଖିନେବା। ଦେଖନ୍ତୁ, ଆପଣମାନଙ୍କର ମିନିମମ୍ ହେଉଛି 18 ବର୍ଷ ହେଇଥିବାର ଅଛି, ମ୍ୟାକ୍ସିମମ୍ 25 ବର୍ଷ ହେଇଥିବାର ଅଛି। ଏଜ୍ ରିଲାକ୍ସେସନ୍ ଆପଣମାନଙ୍କର ମିଳିଯିବ, ଯେଉଁଟାକି ଆପଣମାନଙ୍କର OBC ଷ୍ଟୁଡେଣ୍ଟମାନଙ୍କ ପାଇଁ 3 ବର୍ଷ, SC, ST, PW ପାଇଁ 5 ବର୍ଷ, ଫର୍ ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ବର୍ଷ, ଆଉ PWD category ଯିଏ SC, ST ଅଛନ୍ତି, ସେମାନଙ୍କ ପାଇଁ ହେଉଛି 15 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିଯିବ। ଏଇଠି ଆପଣମାନଙ୍କର ସାଲେରୀ କେତେ ରହିବ, ସେଇଟା ବି ଦେଖିନେବା। ତ ଆପଣମାନଙ୍କ ଏଇଠି ସାଲେରୀ, ଷ୍ଟାର୍ଟିଂ ସାଲେରୀ ଯେଉଁଟା ରହିବ, ସେଇଟା ହେଉଛି 18,000ରୁ ଆରମ୍ଭ ହେବ, 56, 57,000 ପର୍ଯ୍ୟନ୍ତ ଆପଣମାନଙ୍କର ପର୍ ମନ୍ଥର ସାଲେରୀ ଅଛି। ସେଭେନ୍ଥ CPC ଅନୁସାରେ ଆପଣମାନଙ୍କର ସାଲେରୀଟା ରହିବ। ଆଉ ଯେଉଁ ସିଲେକ୍ସନ୍ ପ୍ରୋସେସ୍ କଥା ଯଦି ମୁଁ କହିବି, ଏଇଠି ସିଲେକ୍ସନ୍ ଆପଣମାନଙ୍କର CBT exam ହେବ, ଦେନ୍ ଆପଣମାନଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ କରାଯିବ, ଦେନ୍ ଆପଣମାନଙ୍କର ମେଡ଼ିକାଲ କରାଯିବ। ତ ଇଏ ରହିବ ଆପଣମାନଙ୍କର ସିଲେକ୍ସନ୍ର ପ୍ରୋସେସ୍। ତ ଆପଣମାନଙ୍କର କେତେ କ'ଣ ଫିଜ୍ ଅଛି, ସେଇଟା ଦେଖିନେବା। ତ ଆପଣମାନେ ଦେଖିପାରୁଥିବେ, ଏଠି ଆପ୍ଲିକେସନ୍ ଫିଜ୍ ହେଉଛି ଜେନେରାଲ ପାଇଁ 650, EWS ପାଇଁ 650, ସମସ୍ତ ପାଇଁ 650, କିନ୍ତୁ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 550 ଆଉ SC, ST ମାନଙ୍କ ହେଉଛି 550 ଟଙ୍କା ରହିବ। ଖାଲି SC, ST ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ 550, ଆଉ ନାହିଁ ଯଦି OBC, EWS, general ପାଇଁ 650, 100 ଟଙ୍କା ଗୋଟେ ଏକ୍ସଟ୍ରା ରହିବ। ତ ଇଏ ଥିଲା ଆପଣମାନଙ୍କର ଫିଜ୍। ଟୋଟାଲ୍ ମାର୍କ ଦେଖିପାରୁଥିବେ, ଆପଣମାନଙ୍କର 100 ମାର୍କ ରହିବ, ଗୋଟେ ଘଣ୍ଟାର ଟାଇମ୍ ମିଳିବ, ନେଗେଟିଭ୍ ମାର୍କିଂ ବି ଆପଣମାନଙ୍କର ଏଇଠି ରହିବ। ତ friend, both male and female ଏଇ ଜବ୍ ପାଇଁ ଆପ୍ଲାଏ କରିପାରିବେ। ତ ମୁଁ କହିବାକୁ ଚାହୁଁଛି, ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି ଆପ୍ଲାଏ ଡେଟ୍। ଲାଷ୍ଟ ଡେଟ୍ ହେଉଛି 14 ତାରିଖ 12 ମାସ, ମାନେ ଡିସେମ୍ବର 14 ହେଉଛି ଆପଣମାନଙ୍କର ଲାଷ୍ଟ ଡେଟ୍। ତା ପୂର୍ବରୁ ଆପଣମାନେ ଫଟାଫଟ ଆପ୍ଲାଏ କରିଦିଅନ୍ତୁ। କେମିତି କ'ଣ ଆପ୍ଲାଏ କରାଯାଏ, ଆପଣ ୟୁଟ୍ୟୁବରେ ବି ସର୍ଚ୍ଚ କରି ଦେଖିପାରିବେ। ନାଇଁ ଯଦି କମେଣ୍ଟ କରନ୍ତୁ, ଯଦି ସେପାରେଟ୍ ଭିଡ଼ିଓ ମୁଁ ଅଲଗା କେମିତି କ'ଣ ଆପ୍ଲାଏ କରାଯାଏ, ସେ ଭିଡ଼ିଓ ବି ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ତ ଚାଲନ୍ତୁ, ମିଶିବା ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ଯେମିତି ଆପଣମାନେ ପୁରୁଣା ଚ୍ୟାନେଲକୁ ସପୋର୍ଟ କରୁଥିଲେ, ସେମିତି ଏଇ ଚ୍ୟାନେଲକୁ ବି ସପୋର୍ଟ କରନ୍ତୁ। ଆଉ ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି ଟେଲିଗ୍ରାମରେ, ସେଇଠି ଯାଇକି ଦେଖିନିଅନ୍ତୁ, PDFଟାକୁ ଡାଉନଲୋଡ଼ କରିକି ଡିଟେଲ୍ସରେ ଚେକ୍ କରନ୍ତୁ। ତାପରେ ଦେଖନ୍ତୁ, ମୁଁ କହି ରଖିବାକୁ ଚାହୁଁଛି, ଯେକୌଣସି ପୋଷ୍ଟ ମାନେ ଭିଡ଼ିଓ ଫିଡ଼ିଓ ଦେଖୁଛନ୍ତି ଆପଣ ୟୁଟ୍ୟୁବରେ, ଫାଷ୍ଟ ଅଫିସିଆଲ ନୋଟିଫିକେସନ୍ ଯାଇ ଚେକ୍ କରନ୍ତୁ, ତାପରେ ଯାଇ ଯେକୌଣସି ଭିଡ଼ିଓ ବା ଚ୍ୟାନେଲକୁ ଟ୍ରଷ୍ଟ କରନ୍ତୁ। ତ ଚାଲନ୍ତୁ, ମିଶିବା ଆଉ কোনো ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ till then take care, bye, Jay Hind, Jay Jagannath.